ରାତି 9ଟା। କନ୍ୟା ଘର ଗାଁ ଦାଣ୍ଡରେ ଆରମ୍ଭ ହୋଇଗଲା ପ୍ରସେସନ୍। ବାଜା ବାଣରେ କମ୍ପି ଉଠିଲା ଗାଁ ଦାଣ୍ଡ। ଚିକମିକି ଆଲୁଅରେ ଝଲସି ଉଠୁଥିଲା ସାରା ଗାଁଟା। ଡିଜେ ସାଉଣ୍ଡରୁ ତୀର ବେଗରେ ଛୁଟି ଆସୁଥିଲା ଉତାଲିଆ ସଙ୍ଗୀତ। ହାୟ ଲୋ କିଆଁ ନଈ କୂଳକୁ ଗାଧେଇ ଗଲି। ଗୀତଟି କାହାକୁ କେତେ ଭଲ ଲାଗୁଥିଲା କେଜାଣି, ବରଯାତ୍ରୀଙ୍କୁ କିନ୍ତୁ ସ୍ୱର୍ଗର ଅମୃତ ଭଳି ଲାଗୁଥିଲା ବୋଧହୁଏ। ବେଲି ପପ୍ ଡିସ୍କୋ ଡ୍ୟାନ୍ସ ନାଦି ଦେଉଥିଲେ ସେମାନେ। କେହି କେହି ଅଣ୍ଟାରେ ବାଇ ପଶିଲା ଭଳି ନାଚୁଥିଲେ ତ ଆଉ କେହି ହାତ ଦୁଇଟାକୁ ଉପରକୁ ଟେକି ଆକାଶକୁ ଉଡ଼ିଯିବା ପାଇଁ ଖାଲି କୁଦା ମାରୁଥିଲେ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏଥିରେ କିଛି ଝିଅ ବୋହୂ ବି ସାମିଲ ଥିଲେ। ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ବରଗାଡ଼ିର ଦୁଇ ପଖରେ ଆଲୋକକୁଣ୍ଡ ମୁଣ୍ଡି ଚାଲିଥିଲେ 10-15 ଜଣ ମହିଳା। ତାଙ୍କ ଭିତରେ ଝିଅ ଭାବରେ ଏକା ଥିଲା ଝୁନୁ। ତାକୁ ବହୁତ କଷ୍ଟ ଲାଗୁଥିଲା। ଆଲୋକ କୁଣ୍ଡ ମୁଣ୍ଡେଇବା ପରେ ସେ ତଳକୁ ଚାହିଁ ପାରୁନଥିଲା, ଖାଲ ଢିପ କିଛି ଜାଣିପାରୁନଥିଲା। ସେଥିପାଇଁ ସେ ଠିକ୍ ଭାବେ ଚାଲିପାରୁନଥିଲା। ଦୁଇ ହାତ ଟେକି ଆଲୋକ କୁଣ୍ଡଟିକୁ ଭଲ ଭାବରେ ଧରିବାକୁ ଚେଷ୍ଟା କଲାବେଳେ ସେ ପିନ୍ଧିଥିବା ଜାମାର ଉପର ଭାଗ ଟେକି ହେଇଯାଉଥିଲା। ଏଭଳି ପରିସ୍ଥିତିରେ ନିର୍ଲଜ ଭଳି ସେ ବରଯାତ୍ରୀଗୁଡ଼ାକ ତା ଆଡ଼କୁ ଏକାଲୟରେ ଚାହିଁ ରହୁଥିଲେ। ବାଧ୍ୟ ହେଇ ଝୁନୁ ଗୋଟିଏ ହାତ ଖସେଇ ଆଣି ସାର୍ଟଟିକୁ ଟାଣି ଧରିବା ବେଳେ ସେ ନିଜର ଭାରସାମ୍ୟ ହରାଇଲା। ତଳେ ପଡ଼ିଯାଉ ଯାଉ ଆଲୋକକୁଣ୍ଡ ସହିତ ତାକୁ ଧରି ନେଇଥିଲେ ବରଯାତ୍ରୀମାନଙ୍କ ଭିତରୁ 4-5 ଜଣ ଯୁବକ। ସତେ ଯେମିତି ଝୁନୁ ପଡ଼ିଯିବ ବୋଲି ସେମାନେ ଆଗରୁ ଜାଣିଥିଲେ। ଝୁନୁ ମନେ ମନେ ଆଶ୍ୱସ୍ତି ଅନୁଭବ କଲା। ଯାହା ହଉ, କେତେ ଭଲ ଏଇ ବରଯାତ୍ରୀମାନେ, ତାଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଗଲି। କିନ୍ତୁ ବୋଉ ତ କହୁଥିଲା ଭାରି ବଦମାସ ଏଇ ବରଯାତ୍ରୀ ଗୁଡ଼ାକ, କାହିଁ ମୁଁ ତ ସେମିତି କିଛି ଜାଣିପାରୁନାହିଁ। ସେ ଯାହା ହେଉ, ଭଗବାନଙ୍କୁ ମନେ ମନେ ମୁଣ୍ଡିଆ ମାରିଲା ଝୁନୁ, ଧନ୍ୟବାଦ ଜଣାଇଲା। ଏଥର କିନ୍ତୁ ଭାରି ସତର୍କତାର ସହିତ ପାଦ ଚିପି ଚିପି ଚାଲୁଥିଲା ଝୁନୁ। ବେଳେବେଳେ ବିରକ୍ତ ବି ହେଉଥିଲା। କାହିଁକି ଏମାନେ ଏତେ ଧୀରେ ଧୀରେ ଯାଉଛନ୍ତି, କେତେବେଳେ ପହଞ୍ଚିବେ? ଭୋକ ବି ଲାଗୁଥିଲା ଝୁନୁକୁ। ଭଗବାନ ତା ଡାକ ଶୁଣିଲେ। ବରଗାଡ଼ି ପହଞ୍ଚିଗଲା କନ୍ୟା ଘର ଦାଣ୍ଡରେ। ଆଲୋକକୁଣ୍ଡ ତଳେ ଥୋଇ ଦୀର୍ଘ ନିଶ୍ୱାସଟିଏ ମାରିଲା ଝିନୁ। ହାତ ଦୁଇଟା ସତେ ଯେମିତି ଅଚଳ ହୋଇଯାଇଛି। ଚାରିଆଡ଼କୁ ଚାହିଁ ଗୋଟିଏ ଘରର ବାରଣ୍ଡାରେ ଟିକିଏ ବସି ପଡ଼ିଲା ସେ। ଭୋକରେ ପେଟଟା ଘାଣ୍ଟି ଦେଉଥାଏ। ମନେ ମନେ ନିଜକୁ ଘୃଣା କରୁଥାଏ ଝୁନୁ। କାହିଁକି ସେ ଝିଅ ଜନ୍ମ ପାଇଲା କେଜାଣି? କି ବିଚିତ୍ର ନିୟମ ଏ ଦୁନିଆର। ଆଗେ ପୁଅମାନେ ଖାଇସାରିବା ପରେ ଝିଅମାନେ ଖାଇବେ। କିଏ କରିଛି ଏ ନିୟମକୁ? ଥରଟାଏ ଦେଖା ହୁଅନ୍ତା କି, ତା ତଣ୍ଟିଟାକୁ ଚିପି ଦିଅନ୍ତି। ଏମିତି ଭାବି ଚାଲିଥିଲା ଝୁନୁ। ତମେ ଖାଇଛ? କାହାର ଦୁଇ ପଦ କଥା ଶୁଣି ଚମକି ପଡ଼ିଲା ଝୁନୁ। ସେ ବସିଥିବା ସ୍ଥାନଟି ସାମାନ୍ୟ ଅନ୍ଧାରିଆ ଥିଲା। ବହୁ ସନ୍ତର୍ପଣରେ ଉଠି ଠିଆ ହେଲା ଝୁନୁ ଏବଂ ମୁଣ୍ଡ ହଲାଇ ନାହିଁ କଲା। ସାଙ୍ଗେ ସାଙ୍ଗେ ଲୋକଟି ତା ହାତ ଧରି ଟାଣିନେଲା ଏବଂ ଅନ୍ୟମାନେ ଖାଉଥିବା ସ୍ଥାନରେ ବସାଇଦେଲା। ଝୁନୁ କିଛି ଭାବିବା ପୂର୍ବରୁ ଲୋକଟି ଖାଇବା ବାଢ଼ିଦେଲା। ଏଥିରେ ତାକୁ ଆଉ 4-5 ଜଣ ଯୁବକ ସହଯୋଗ କରୁଥିଲେ। ଝୁନୁ ଆଖି ଉଠାଇ ସାମାନ୍ୟ କଣେଇ ଚାହିଁଲା। ଏ କ'ଣ? ଏଇମାନେ ତ ସେଇ ବରଯାତ୍ରୀ। ମୁଁ ପଡ଼ିଯାଉଥିବା ବେଳେ ମୋତେ ସାହାଯ୍ୟ କରିଥିଲେ, ପୁଣି ଏଇମାନେ ମୋତେ ଡାକି ଖାଇବାକୁ ଦେଉଛନ୍ତି। ସତରେ କେତେ ଭଲ ଏମାନେ। ଖାଅ ଖାଅ, ଜଣେ କହିଲା। ସାମାନ୍ୟ ହସି ଖାଇବା ଆରମ୍ଭ କଲା ଝୁନୁ। ବଢ଼ିଆ ହେଇଛି ଖାଇବା ସବୁ। ଏତେ ପ୍ରକାରର ଖାଇବା ହେଇଛି ଯେ ୟାକୁ ଖାଇବା ତ ଦୂରର କଥା, ଏସବୁର ନାଁ ମଧ୍ୟ ଜାଣିନି ମୁଁ। ହଁ, ଗରିବମାନଙ୍କ ପାଇଁ ଏସବୁ ତ ସାତ ସପନ। ଆମମାନଙ୍କ ଭାଗ୍ୟରେ ଏସବୁ ଖାଦ୍ୟ କୋଉଠୁ ବା ମିଳିବ? ଆଉ 2 ପିସ୍ ମଟନ୍ ନିଅ।
ଏମିତି କହି କହି 4-5 ପିସ୍ ମଟନ ଅଜାଡ଼ି ଦେଲା ସେହି ଯୁବକ। ଝୁନୁ କେବଳ ମଟନର ନାଁ ଜାଣିଥିଲା। ଆଜି ଏସବୁ ଖାଇବା ପରେ ସେ ନିଜକୁ ବିଶ୍ୱାସ କରିପାରୁନଥିଲା। ମନେ ମନେ ବହୁତ କୃତଜ୍ଞତା ଜଣାଇଲା ଏଇ ବରଯାତ୍ରୀମାନଙ୍କୁ। ଖାଇସାରି ନିଜ ପତ୍ରଟିକୁ ହାତରେ ଧରି ଉଠିଗଲା ଝୁନୁ। ହାତ ମୁହଁ ଧୋଇ ଟିକିଏ ଆତ୍ମତୃପ୍ତିର ନିଶ୍ୱାସ ମାରିଲା। କିନ୍ତୁ ଏ କ'ଣ, ହଠାତ୍ ବିଚଳିତ ହୋଇ ଉଠିଲା କାହିଁକି? ମୁଖମଣ୍ଡଳରେ ତାର ଖେଳିଗଲା ସାମାନ୍ୟ ଭୟର ଲକ୍ଷଣ। ବ୍ୟସ୍ତ ହୋଇ ଚାରିଆଡ଼କୁ ଚାହୁଁଥିଲା, ସତେ ଯେମିତି ନିର୍ଜନ ରାତିରେ ସେ ପୁରାପୁରି ଏକା ହେଇଯାଇଛି। କ'ଣ କରିବ କିଛି ଚିନ୍ତା କରିପାରୁନଥିଲା ଝୁନୁ। ବ୍ୟସ୍ତ ହେବାର କିଛି ନାହିଁ, ତମର ଗାଡ଼ି ପଳେଇ ଯାଇଛି ତ, ତମେ ଆମ ଗାଡ଼ିରେ ଆମ ସାଥିରେ ପଳେଇଯିବ। କାହାର ସାହାଯ୍ୟପୂର୍ଣ୍ଣ କଥା ଶୁଣି ବୁଲି ଚାହିଁଲା ଝୁନୁ। ସେଇ ବରଯାତ୍ରୀମାନଙ୍କ ଭିତରୁ ଇଏ ଜଣେ। ଯାହା ହଉ, ମଣିଷ ବଞ୍ଚିଗଲା। କେମିତିକା ମାଇପି ଗୁଡ଼ାକ କେଜାଣି, ମୋତେ ସାଙ୍ଗରେ ଆଣିଲେ ଆଉ ଗଲାବେଳେ ଛାଡ଼ିଦେଇ ଚାଲିଗଲେ। ହଁ, ତାଙ୍କର ବା ଭୁଲ କ'ଣ? ସବୁ ନାଟ ତ ଏଇ ଘଡ଼ିକର ବୁଢ଼ାଟି। ବୋଉ ଆଗରେ କହିଲା ମୋତେ ସାଙ୍ଗରେ ଆଣିବ, ପୁଣି ସାଙ୍ଗରେ ନେଇ ଘରେ ଛାଡ଼ିଦେବ। ହେଲେ ସେଇଟା ବି କେଉଁଠି ମରିଗଲା। ହଉ, ଯାହା ଭାଗ୍ୟରେ ଥିବ। ଭଗବାନ ମୋତେ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ ପ୍ରଭୁ। ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଥିଲା ଝୁନୁ।